ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହାଇଡ୍ରାମା। ନିୟମ ଉଲ୍ଲଂଘନ, ବାଚସ୍ପତିଙ୍କ ନିର୍ଦ୍ଦେଶକୁ ଅବମାନନା ଓ ବିଶୃଙ୍ଖଳିତ ଆଚରଣ ପାଇଁ 12 କଂଗ୍ରେସ ବିଧାୟକ ନିଲମ୍ବିତ। ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। କଡ଼ା ଭର୍ତ୍ସନା କଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କହିଲେ, ମିଛ ବାହାନା କରୁଛି କଂଗ୍ରେସ। ଆଜି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ହରିବାବୁ କମ୍ଭମପତି। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାସଭବନରେ ସିବିଆଇ ରେଡ୍। ମଦ ଦୁର୍ନୀତି ଅଭିଯୋଗରେ ରାୟପୁର ଏବଂ ଭିଲାଇସ୍ଥିତ ବାସଭବନ ସମେତ ସହଯୋଗୀଙ୍କ ଘରେ ଚଢ଼ାଉ। ଘରୁ ନଗଦ 30 ଲକ୍ଷ ଟଙ୍କା ଜବତ। ପୂର୍ବରୁ ଭୂପେଶଙ୍କ ଘରେ ରେଡ୍ କରିଥିଲା ଇଡି। ପ୍ରକାଶ ପାଇଲା ଗୃହ ବିଭାଗର ଶ୍ବେତପତ୍ର। 2024ରେ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଥିଲା ଆଇନଶୃଙ୍ଖଳା ପରିସ୍ଥିତି। ମୋଟ 2,14,113ଟି ଧର୍ତ୍ତବ୍ୟ ଶ୍ରେଣୀ ଅପରାଧ ପଞ୍ଜୀକୃତ। ପୂର୍ବବର୍ଷ ତୁଳନାରେ କମିଛି ମାଓ ହିଂସା, ବଢ଼ିଛି ସାଇବର ଅପରାଧ ସମେତ ଚୋରି ଠକେଇ ମାମଲା। ସେପଟେ ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଭଦ୍ରକର ବହୁ ପ୍ରଚାରିତ ସାଳନ୍ଦୀ ସଂସ୍କାର ଯୋଜନା ବାଟବଣା। ବିଜେଡି ସରକାରର ଅପାରଗତାରୁ କାମ ଅଧପନ୍ତରିଆ। ମଞ୍ଜୁର ହୋଇଥିଲା 140 କୋଟି ଟଙ୍କା, ଖର୍ଚ୍ଚ ସରିଲାଣି 80 କୋଟି। ତଥାପି ଅନିଶ୍ଚିତତା ମଧ୍ୟରେ ପ୍ରକଳ୍ପ ସଂକୁଚିତ ହେବା ସହ ପୋତିଗଲାଣି ନଦୀ। ଜଳସେଚନରୁ ବଞ୍ଚିତ 25 ପଞ୍ଚାୟତ ଚାଷୀ।